ଟ୍ରମ୍ପ ଟାରିଫ ବିବାଦ ଭିତରେ ଭାରତ ଆସିବାକୁ ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଆମନ୍ତ୍ରଣ କଲେ ମୋଦି। ଫୋନରେ କଥା ହୋଇଥିବା ନେଇ ଏକ୍ସରେ ପିଏମଙ୍କ ସୂଚନା। କହିଲେ, ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ହେଲା ସମୀକ୍ଷା। ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କ କଡ଼ା ଟିପ୍ପଣୀ। କହିଲେ, ନିଜର ଘୋଷଣାପତ୍ର ଦସ୍ତଖତ କର, ନଚେତ କ୍ଷମା ମାଗ। ରାହୁଲଙ୍କ ଅଭିଯୋଗକୁ ଇସି କହିଲେ ଅବାନ୍ତର। ଆୟକର ବିଲ୍ 2025 ପ୍ରତ୍ୟାହୃତ। ସିଲେକ୍ଟ କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସୁପାରିଶ ଆଧାରରେ ନିଷ୍ପତ୍ତି। ଆସନ୍ତା ସୋମବାର ଲୋକସଭାରେ ଆଗତ ହୋଇପାରେ ନୂଆ ବିଲ୍। ଫେବୃଆରୀ 13ରେ ନୂଆ IT bill ଆଗତ ପରେ ତର୍ଜମା ପାଇଁ ଯାଇଥିଲା ସିଲେକ୍ଟ କମିଟି। ଘର ଭିତରେ କେମିତି ଆଉ କାହିଁକି ପୋଡ଼ିଗଲେ ପଟ୍ଟାମୁଣ୍ଡାଇ ଛାତ୍ରୀ? ଚେନ୍ନାଇରୁ ପୁରୁଷ ବନ୍ଧୁକୁ ଆଣି ସତ ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ। ବୟଫ୍ରେଣ୍ଡଙ୍କର ମା କହିଲେ, ବାପା ହିଁ ହତ୍ୟାକାରୀ। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଆଉ ଏଫଏମଟି ଟିମ୍କୁ ଧରି ଏକ ତନାଘନା। ଟଗାଦିଆ ପୋଲିସ ବାବୁଙ୍କ ସାଂଘାତିକ କାଣ୍ଡ। ପ୍ରେମରେ ଫସାଇ ନାବାଳିକାଙ୍କୁ ବାହା ହେଲେ, ନିର୍ଯାତନା ଦେଇ ଘରୁ ତଡ଼ିଦେଲେ। ଜଗତସିଂହପୁର ଥାନାରେ ପୀଡ଼ିତାଙ୍କ ଅଭିଯୋଗର 4 ମାସ ପରେ ବି ଅଭିଯୁକ୍ତ ଏସ୍ଆଇ ଅମିତ ପାଢ଼ୀଙ୍କୁ ଖାଲି ସସ୍ପେଣ୍ଡ କରି ବସିଛି ପୋଲିସ। ବିଦେଶକୁ ସିଧାସଳଖ ବିମାନ ଉଡ଼ାଣର 2 ବର୍ଷ ପରେ ବି ବଢ଼ିପାରୁନି ଯାତ୍ରୀ ସଂଖ୍ୟା। ଫାଙ୍କା ସିଟ୍ ପାଇଁ ବିମାନ କମ୍ପାନୀକୁ ମାସିକ ପ୍ରାୟ 8 କୋଟି ଟଙ୍କା ଗଣୁଛନ୍ତି ରାଜ୍ୟ ସରକାର। ଟୁର୍ ଅପରେଟରଙ୍କ ମତ, ପର୍ଯ୍ୟଟକଙ୍କୁ ଓଡ଼ିଶା ମୁହାଁ କରିବା ପାଇଁ ଲୋଡ଼ା ଆହୁରି ଉଦ୍ୟମ। ମା ବାପା କଳିରେ ପୁଅ ମୋହରା। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ଏତଲା ପରେ ବାପାଙ୍କ ପାଇଁ ବାହାରି ଥାନାକୁ ଗଲା କୁନି ପୁଅ। କହିଲା, ବାପାକୁ ଫସାଇବା ପାଇଁ ଷଡ଼ଯନ୍ତ୍ର। ପୁଅକୁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରି ପୋଲିସର ତନାଘନା। କାଲି ରାକ୍ଷୀ ପୂର୍ଣ୍ଣିମା, ପୁଣି ସୁଭଦ୍ରା ଟଙ୍କା ମିଳିବ ରାକ୍ଷୀ ପୂର୍ଣ୍ଣିମାରେ। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିବେ ସିଏମ୍ ମୋହନ ମାଝୀ। ଏପଟେ କୋଟିଆ ଗସ୍ତରେ ଯାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର ଘୋଷଣା। କାଲି ସୁଦ୍ଧା କୋଟିଆରୁ 2000ରୁ ଅଧିକ ମହିଳାଙ୍କ ଖାତା।